ଓଡ଼ିଶା ଯିବା କଥା ଯେବେଠୁ ମନରେ ଆସିଲାଣି, ସେବେଠୁ ଦିନ ଗଣିବା ମୁଁ ଷ୍ଟାର୍ଟ କରିଦେଇଛି। କେତେ ଦିନ ଆଉ ରହିଲା, କେତେ ଦିନ ଆଉ ବାକି ରହିଲା ଓଡ଼ିଶା ଯିବି ବୋଲି। ଆଜି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ମୋର ଦିନ। ଠାକୁର ପୂଜା ସାରିକି ଆଜି ଟିକେ ରେଡ଼ି ହେଇ ପଡ଼ିଲି, କାହିଁକିନା ପୁଅକୁ ସ୍କୁଲରୁ ପିକ୍ କରିବା ପାଇଁ ଯିବାର ଥିଲା। ଆଜିର ଏଇ ସୁନ୍ଦର ହ୍ୟାଣ୍ଡଲୁମ୍ କୁର୍ତ୍ତାଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ନା? ବ୍ଲୁ କଲର୍ରେ ଅଛି ଆଣ୍ଡ ମଝିରେ ପୁରା ସମ୍ବଲପୁରୀର କପଡ଼ାରେ ବହୁତ ବଢ଼ିଆ ସେ ଗୋଟେ ଡିଜାଇନ୍ ବନା ହେଇଛି। ଫିଟିଂ ବି ବହୁତ ସୁନ୍ଦର ଅଛି, ସିଲେଇ ବି ବହୁତ ସୁନ୍ଦର ଅଛି। ତ ମୁଁ ଆକୁ ନେଇଥିଲି ଓରା ବାଇ ଲୋଟସ୍ ପେଜ୍ରୁ। ମୁଁ ତାଙ୍କର ଡିଟେଲ୍ସ ସ୍କ୍ରିନ୍ ଉପରେ ଲେଖିଦେଇଛି, ନମ୍ବର ବି ଦେଇଦେଇଛି। ଆପଣମାନେ ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀର କୁର୍ତ୍ତୀ, ଶାଢ଼ୀ, ହ୍ୟାଣ୍ଡଲୁମ୍ କଲେକ୍ସନ୍ ସବୁ ପାଇଯିବେ। ପୁରା ଟ୍ରଷ୍ଟେଡ଼୍ ପେଜ୍। ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି, ନହେଲେ ଇନଷ୍ଟାରେ ମେସେଜ୍ କରିକି ବି ବାଇ କରିପାରିବେ। ମୁଁ ତାଙ୍କ ପେଜ୍କୁ କୋଲାବ୍ ବି କରିଦେଇଛି। ତ ରେଡ଼ି ହେଇକି ଫଟାଫଟ ବାହାରି ପଡ଼ିଲି ପୁଅକୁ ସ୍କୁଲରୁ ଆଣିବା ପାଇଁ। ତାଙ୍କର ଆକ୍ଚୁଆଲି ଆଜି ଏବେ ଟ୍ରାନ୍ସପୋର୍ଟ ଡେ ସେଲିବ୍ରେସନ୍ ୱିକ୍ ଚାଲିଥିଲା, ତ ସେଠି ଟିକେ ଫଟୋ ଫଟୋ ଉଠେଇଲି। ଆଉ ଆଜି ଚିକେନ୍ ଖାଇବାକୁ ଟିକେ ଇଚ୍ଛା ଥିଲା, ତ ରାସ୍ତାରୁ ଆଜି ଚିକେନ୍ ବି ଧରିକି ଆସିଲି। ପତିଦେବ ତ ଅଫିସ୍ ପଳେଇଥିଲେ, ତ ଭାବିଲି ମୋ ପାଇଁ ଟିକେ ଚିକେନ୍ କଷା ବନେଇବି। ଓଡ଼ିଶା ଯିବାର ଅଛି, ହେଲେ ବୋଉ ହାତର ଚିକେନ୍ ତରକାରୀ, ଚିକେନ୍ କଷା ତ ଭାରି ମିସ୍ କରୁଥିଲି। ସେଥିପାଇଁ ଭାବିଲି ଆଜି ବହୁତ ଷ୍ଟାଇଲ୍ରେ ଚିକେନ୍ କଷା ଟିକେ ବନେଇବି। ତ ଏଇଠି ଆଳୁ ଟିକେ ଫ୍ରାଏ କରିଦେଲି। ପୁଅ ପାଇଁ ସାଇଡ଼୍ରେ ଭାତ ଡାଲି ଦୁଇଟା ଯାକ ବସେଇ ବି ଦେଲି। ଆଳୁକୁ ଭଲ ଭାବରେ ଛାଣିକି କାଢ଼ିଲା ପରେ ବୋଉ ସବୁବେଳେ କ'ଣ କରେ ନା, ସେଇ ତେଲରେ ଟିକେ ଚିକେନଟାକୁ ଭାଜି ଦିଏ, ଯାହାଦ୍ୱାରା କି ଚିକେନର ଯେଉଁ ଆଇଁଷିଆ ସ୍ମେଲଟା ନା, ସେଇଟା ଆଉ ରହେନି। ତ ତାକୁ ହାଲକା ଟିକେ ସନ୍ତୁଳେଇକି କାଢ଼ିଦେଲା ପରେ ଏଇଠି ଗୋଟା ମସଲା, ଏଇଠି ଅଦା, ରସୁଣ ଆଉ ପିଆଜକୁ ମୁଁ ସବୁକୁ ବାଟିକି ମସଲା କରିଛି, ଯେମିତି ବୋଉ ବନାଏ। ସେଥିରେ ପକାଇଦେଲି ସବୁ ପ୍ରକାରର ପାଉଡ଼ର ମସଲା ସହିତ ହୋମମେଡ଼୍ ଗରମ ମସଲା, ଯେଉଁଟାକି ଅଲରେଡ଼ି ମୁଁ ରେସିପି ସେୟାର କରିଛି ମୋ ରନ୍ଧାଶାଳ ପେଜ୍ରେ, ଚେକ୍ କରିବେ। ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇକି ଘୋଡ଼େଇ ଦେଲି। ଟମାଟୋଟା କଷି ହେଇ ଆସିଲା ବେଳକୁ ମସଲାଟା, ତାପରେ ଆମେ ଆଳୁ ଆଉ ଚିକେନ୍ ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କଲି। ଆଉ ଏଥିରେ ମୁଁ ଦୁଇଟା ସିଝା ଅଣ୍ଡା ବି ଆଡ଼୍ କରିଛି। ମୋତେ ଆକ୍ଚୁଆଲି ଚିକେନ୍ କଷାରେ ଅଣ୍ଡା ସିଝା ପକାଇଲେ ବହୁତ ଭଲ ଲାଗେ, ମାନେ ଅଣ୍ଡାଟା ଭଜା ହେଇନଥିବ, କେବଳ ସେମିତି ସିଝେଇକି ହିଁ ଆଡ଼୍ କରେ। ଆଉ କଷିଦେଲା ପରେ 10 ମିନିଟ୍ ରେଡ଼ି ହେଇଗଲା ଆମର ଚିକେନ୍ କଷା। ବହୁତ ହି ୟମି, ଟେଷ୍ଟି ଆଉ ଇଜିଏଷ୍ଟ ରେସିପି, ଆପଣମାନେ ବି ଟ୍ରାଏ କରିପାରିବେ। ବାସ୍, ଭାତ, ଡାଲି, ଚିକେନ୍ କଷା ପୁରା ଟେଷ୍ଟି ୟମି ହେଇଥିଲା। ଆଉ ରିୟାନ୍ସକୁ ବି ଏମିତି ଚିକେନ୍ କଷା ବହୁତ ପସନ୍ଦ, ତ ସେଥିପାଇଁ ମୁଁ ବହୁତ କମ୍ ମସଲା, ମାନେ କମ୍ ଲଙ୍କାଗୁଣ୍ଡ ପକାଇକି ବନାଏ, ଯେଉଁଥିରେ କି ସେ ଗୋଟେ ଦୁଇ ପିସ୍ ଚିକେନ୍ ଖାଇଦିଏ ଆରାମସେ। ତାକୁ ଖୁଆଇବା ସହିତ ମୋର ଏଇଠି ଖାଇବା ସରିଗଲା। ଆଣ୍ଡ ପୁଅ ଶୋଇପଡ଼ିଲା ପରେ ଏଇଠି ମୁଁ ଚାଲି ଆସିଲି ପ୍ୟାକିଂ କରିବା ପାଇଁ, କାହିଁକିନା କାଲି ସକାଳୁ ସକାଳୁ ଆମକୁ ବାହାରିବାର ଅଛି ଓଡ଼ିଶା। ମୋଷ୍ଟଲି ହଜବେଣ୍ଡ ତ ପ୍ୟାକିଂ କରନ୍ତି, ହେଲେ ପ୍ୟାକିଂ ପାଇଁ ଯାହା ସବୁ ସାମାନ ଦରକାର ସେସବୁ ଗୋଟେ ଜାଗାରେ ଆଣିକି ଏକାଠି କରିବାର ଦାୟିତ୍ୱଟା ମୋର। ଯେହେତୁ ଛୁଆକୁ ନେଇକି ଟ୍ରେନରେ ଟ୍ରାଭେଲ୍ ଏତେ ଲଙ୍ଗ୍ ଜର୍ଣ୍ଣି, ସେଥିପାଇଁ ସବୁ ଜିନିଷ ହାତ ପାଆନ୍ତାରେ ରହିବା ବହୁତ ଜରୁରୀ। ସେଥିପାଇଁ ମୁଁ ଗୋଟେ ଲିଷ୍ଟ ବନାଏ ଆଉ ସେଇ ଅନୁସାରେ ସବୁ ଜିନିଷ ଏଇଠି ଆଣିକି ରଖୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ, ରହିଲି।